ସାଧାରଣତଃ ଆମେ ପ୍ରତ୍ୟେକ ମାକୁ ତାଙ୍କ ଯତ୍ନ ଓ ଦାୟିତ୍ୱ ବିଷୟରେ ବୁଝାଇଥାଉ, କିନ୍ତୁ ଗର୍ଭ ସମୟରେ ମାର ଯେତେ ଦାୟିତ୍ୱ ଥାଏ, ବାପା ମଧ୍ୟ ସମାନ ଦାୟିତ୍ୱ ନିର୍ବାହ କରିବା ଉଚିତ। କାରଣ ସ୍ତ୍ରୀ ଓ ପୁରୁଷ ଉଭୟଙ୍କର ପ୍ରଚେଷ୍ଟାରେ ଗୋଟେ ନୂଆ ଜୀବନ ଏଇ ସଂସାରରେ ଆରମ୍ଭ ହେବାକୁ ଯାଉଥାଏ। ନମସ୍କାର, ମୁଁ ଡକ୍ଟର ସୁସ୍ମିତା ସାହୁ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ।
ନମସ୍କାର, ମୁଁ ଇଞ୍ଜିନିୟର ସୁଭାଷ ଚନ୍ଦ୍ର ପୃଷ୍ଟି। ଆଜି ଆମେ ନିଜର 28ତମ ବିବାହ ବାର୍ଷିକୀ ଉପଲକ୍ଷେ ଗର୍ଭଧାରଣ ସମୟରେ ପିତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ବିଷୟରେ କିଛି କହିବାକୁ ଚାହୁଁଛୁ। ଗର୍ଭଧାରଣର ପ୍ଲାନିଂ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର ସମ୍ପୂର୍ଣ୍ଣ ସହମତିରେ ହେବା ଉଚିତ। ଅବାଞ୍ଛନୀୟ ଗର୍ଭଧାରଣ ପତି ପତ୍ନୀଙ୍କର ବିବାଦର ସୂତ୍ରପାତ କରିପାରେ। ଏଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଉଭୟ ପତି ଓ ପତ୍ନୀ ନିଜ ମଧ୍ୟରେ ଆଲୋଚନା କରିବା ପରେ ଗର୍ଭଧାରଣ କରିବାର ଚେଷ୍ଟା କରିବା ଉଚିତ।
ଠିକ୍ ସମୟ ନ ହୋଇଥିଲେ ଡକ୍ଟରଙ୍କର ପରାମର୍ଶ ନେଇ ଆବଶ୍ୟକୀୟ ଗର୍ଭ ନିରୋଧକ ପଦ୍ଧତି ଅବଲମ୍ବନ କରି ସଠିକ ସମୟରେ ଗର୍ଭଧାରଣ କରିବା ପରବର୍ତ୍ତୀ ସମୟରେ ଅତ୍ୟନ୍ତ ଉପକାରୀ ସାବ୍ୟସ୍ତ ହୋଇଥାଏ। ଗର୍ଭଧାରଣ ସମୟରେ ସ୍ତ୍ରୀମାନଙ୍କର ଭାବୁକ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ଏହି ସମୟରେ ସ୍ୱାମୀଙ୍କୁ ସାଇକୋଲୋଜିକାଲ ସପୋର୍ଟ ଦେବା ଜରୁରୀ। ହରମୋନର ପ୍ରଭାବରେ ସ୍ତ୍ରୀମାନଙ୍କର ବିଚଳିତ ହେବା, ଯନ୍ତ୍ରଣା ହେବା, ଡିପ୍ରେସନ ହେବା, ଭୟଭୀତ ହେବା ଆଦି ସାଧାରଣ ପରିସ୍ଥିତି।
ଏହି ସମୟରେ ପତିଙ୍କର ପତ୍ନୀଙ୍କ ପ୍ରତି ସପୋର୍ଟ ନେଚର ହେବା ନିତାନ୍ତ ଜରୁରୀ। ଏହି ସମୟରେ ପତିଙ୍କୁ ପତ୍ନୀଙ୍କ କଥା ଭଲ ଭାବରେ ଶୁଣିବା ଏବଂ ହୃଦୟଙ୍ଗମ କରିବା ପତ୍ନୀଙ୍କୁ ମାନସିକ ସ୍ତରରେ ଶାନ୍ତି ପ୍ରଦାନ କରିଥାଏ।
ପ୍ରେଗନେନ୍ସି ସମୟର ଚେକଅପ୍ ପାଇଁ ଡକ୍ଟର ଚଏସ୍ କରିବା, ରୁଟିନ୍ ଅନୁସାରେ ଟାଇମଲି ଚେକଅପ୍ କରାଇବା ଏବଂ ଡାକ୍ତରଙ୍କ କ୍ଲିନିକକୁ ସାଙ୍ଗରେ ନେବା ପତିଙ୍କର କର୍ତ୍ତବ୍ୟ, ସାଧାରଣ କର୍ତ୍ତବ୍ୟ। କ୍ଲିନିକରେ ସମସ୍ତ ପରୀକ୍ଷା କରିବା ସମୟରେ ଏବଂ ଡାକ୍ତରଙ୍କ ସହ ପରାମର୍ଶ ସମୟରେ ପତି ପତ୍ନୀ ଉଭୟ ଉପସ୍ଥିତ ରହିବା ଉଚିତ।
ଡକ୍ଟର ଦେଇଥିବା ପରାମର୍ଶ ପରିବାରର ସମସ୍ତଙ୍କୁ ଜଣାଇବା ଏବଂ ମନେଇବାରେ ପତିଙ୍କର ଅତ୍ୟନ୍ତ ପ୍ରଭାବ ଥାଏ। ନୂତନ ଶିଶୁର ସର୍ବାଙ୍ଗୀନ ବିକାଶ ମାର ପେଟରୁ ହିଁ ଆରମ୍ଭ ହୋଇଯାଇଥାଏ। ନିୟମିତ ଭାବେ ଗର୍ଭସ୍ଥ ଶିଶୁର ବିକାଶ ପାଇଁ ଡକ୍ଟରଙ୍କ ଆଡଭାଇଜ ଅନୁସାରେ ଖାଦ୍ୟପେୟ, ରେଷ୍ଟ, ମେଡିସିନ ଆଦି ପତି ବୁଝିବା ଏବଂ ବୁଝାଇବା ଅତ୍ୟନ୍ତ ଜରୁରୀ।
ସାଧାରଣତଃ ଦମ୍ପତିମାନଙ୍କର ଡାଏଟ୍, ଏକ୍ସରସାଇଜ, ସେକ୍ସ, ଟ୍ରାଭେଲ ଇତ୍ୟାଦି ବିଷୟରେ ଅନେକ ପ୍ରଶ୍ନ ମନରେ ଆସିଥାଏ। ଉଭୟ ପତି ଓ ପତ୍ନୀ ମିଶି ଡାକ୍ତରଙ୍କ ପରାମର୍ଶ ସମୟରେ ଏହି ସବୁ ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କରିବା ଉଚିତ।
ଆମ ସମାଜରେ ନାରୀମାନେ ଘରେ ଶେଷରେ ବଳକା ଖାଦ୍ୟ ଖାଇଥାନ୍ତି, କିନ୍ତୁ ଗର୍ଭଧାରଣ ସମୟରେ ପୁଷ୍ଟିକର ଆହାର ନାରୀ ପାଇଁ ଅତ୍ୟନ୍ତ ଜରୁରୀ। ଏହି ଆହାରର ଆୟୋଜନ ପତିର ପରମ କର୍ତ୍ତବ୍ୟ। ଗର୍ଭଧାରଣ ସମୟରେ ଏକା ଏକା ଏକ୍ସରସାଇଜ କରିବା ପତ୍ନୀଙ୍କ ପକ୍ଷେ କଷ୍ଟକର। ତେଣୁ ଏକ୍ସରସାଇଜ ପାଇଁ ପତ୍ନୀଙ୍କୁ ମୋଟିଭେଟ୍ କରିବା ଏବଂ ମିଳିମିଶି ତାଙ୍କ ସହିତ ଏକ୍ସରସାଇଜ କରିବା ପତି ପକ୍ଷରେ।
ସେକ୍ସ ଉପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଡାଉଟ୍ ମନରେ ଆସିଥାଏ, ଯାହା ଉଭୟ ମିଶି ଡକ୍ଟରଙ୍କ ପରାମର୍ଶରେ ସଲ୍ଭ କରିବା ଉଚିତ। ଟ୍ରାଭେଲିଂ ଉପରେ ମଧ୍ୟ ବହୁତ କଟକଣା କରାଯାଏ, ଯାହା ପାଇଁ ପତି ପତ୍ନୀ ଉଭୟ ମିଶି ବୁଝିବା ଉଚିତ।
ଈଶ୍ୱର ନାରୀମାନଙ୍କୁ ସୃଷ୍ଟିର ଏକ ଅନନ୍ୟ ଉପହାର ଦେଇଛନ୍ତି। ପୁରୁଷମାନେ ଏହି ପ୍ରକ୍ରିୟାରେ ଜଡ଼ିତ ରହି ଏହି ସୁନ୍ଦର ନୂତନ ସୃଷ୍ଟିର ଆନନ୍ଦ ଉପଲବ୍ଧି କରିପାରିବେ। ଗର୍ଭସ୍ଥ ସନ୍ତାନର ଛୋଟ ଛୋଟ ମୁଭମେଣ୍ଟକୁ ହାତରେ ଫିଲ୍ କରିବା, ଅଲ୍ଟ୍ରାସାଉଣ୍ଡରେ ସନ୍ତାନର ହାର୍ଟବିଟ୍ ଦେଖିବା, ଗର୍ଭସ୍ଥ ସନ୍ତାନ ସହିତ କମ୍ୟୁନିକେଟ୍ କରିବା ଇତ୍ୟାଦି ଅତି ଇମୋସନାଲ ୱାଣ୍ଡରଫୁଲ ଏକ୍ସପିରିଏନ୍ସ। ଏହି ପ୍ରକ୍ରିୟାରେ ମିଳିବା ଖୁସି ଅମୂଲ୍ୟ। ଏହି ଇମୋସନାଲ ବଣ୍ଡିଂ ସନ୍ତାନ ଜନ୍ମ ପରେ ମଧ୍ୟ ଫାଦର ଚାଇଲ୍ଡ ବଣ୍ଡିଂକୁ ଚିରସ୍ଥାୟୀ କରିଥାଏ।
ସୁଖ ଓ ଦୁଃଖ ସଂସାରରେ ଗର୍ଭଧାରଣର ଜର୍ଣ୍ଣି ଉଭୟ ପତି ଓ ପତ୍ନୀ ଏକାକାର ହୋଇ ସମ୍ପୂର୍ଣ୍ଣ କରିବା ଉଚିତ। ଧନ୍ୟବାଦ।